ମତେ ଅନ୍ୟତ୍ର ବାହା କରିଦେବେ।
ତମେ କୋଉଠି ଅଛ ସ୍ୱାମୀ?
ପରେ
ଢେର ନିର୍ଯାତନା ପାଇଲେଣି।
ଏପଟେ ରଘୁନାଥ ଡାକୁଛି ସେଇ ଠାକୁରଙ୍କୁ,
ଅନ୍ତର୍ଯାମୀ।
ଗୋଟାଏ ପଟ ଗୈାରଚରଣ ସାମନ୍ତସିଂହାର କଣ କହିଲେ?
କଣ କହିଲେ?
ଦୁରିତ ସାଗରେ ଭାସିଲି ହରି,
ଦୁରିତ ସାଗରେ ଭାସିଲି ହରି,
ତୁରିତ ପଦ ତରି ଅନୁସରି,
ତୁରିତ ପଦ ତରି ଅନୁସରି,
ହରିତ ଯାଉଛି ହେ ଦୀନବନ୍ଧୁ, ମରି ତ ଯିବି ଏତେ କାନ୍ଦୁ କାନ୍ଦୁ। ତୁରିତ କରୁଣା ସିନ୍ଧୁ, ତୁରିତ କରୁଣା ଘାରି ତ ଦେଉଛି ମାୟାର ତରଙ୍ଗ,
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 ମରି ତ ଯିବି କାନ୍ଦୁ କାନ୍ଦୁ। କେଡ଼େ ସୁନ୍ଦର ପଦ ଦେଖେ, ସବୁଥିରେ ରିତ ରିତ ଲାଗି, ଦୁରିତ ତୁରିତ ଘାରିତ ସ୍ମରିତ ସବୁ ତ ତରେ କୁହାଯାଇଛି। କହିଲା, ହେ ଦୀନବନ୍ଧୁ, ବର୍ତ୍ତମାନ ପିତାମାତା ମୋର ସ୍ଥିର କଲେଣି, ଅନ୍ୟତ୍ର ବାହା କରିଦେବେ।
ହଁ।
ବର୍ତ୍ତମାନ ମୁଁ ଆପଣଙ୍କୁ ଭରସା କରୁଛି ଠାକୁରେ।
ତମେ କୋଉଠି ଅଛ?
କାହିଁକି ନା ଏକ ପତିବ୍ରତା ଏକ ବର ବରି, ଏକ ବର ବରି, ଏକ ପତିବ୍ରତା ଏକ ବର ବରି,
ଏକ ପତିବ୍ରତା ଏକ ବର ବରି,
ଆନବର ନ କରିବି। କହିଲା, ହେ ଠାକୁର, ମୁଁ ହଉଛି ଏକ ପତିବ୍ରତା, ଜଣକୁ ସ୍ୱାମୀ ରୂପରେ ଗ୍ରହଣ କରିଛି ମାନେ ଅନ୍ୟ ସ୍ୱାମୀ ଗ୍ରହଣ କରିବି ନାହିଁ। ଯଦି ପିତା ଏବଂ ଭାଇମାନେ ଜିଦି ଘର କରି ମତେ ଅନ୍ୟତ୍ର ବାହା ଦିଅନ୍ତି, ତାହେଲେ ଆତ୍ମହତ୍ୟା କରି ଏ ପ୍ରାଣ ଟିକେ ବିସର୍ଜନ ଦେବି। ପରେ ସ୍ୱାମୀ ନିକଟକୁ ଗୋଟିଏ ପତ୍ରଟିଏ ଲେଖିଲା। ଦାଣ୍ଡରେ ଶୁଣି।